ସମ୍ବଲପୁରକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ସମ୍ବଲପୁରରେ ଯେଉଁ ରାଜନୈତିକ ହିଂସା ଦେଖିବାକୁ ମିଳୁଛି, ତାହାର ଉତ୍ତର ମଧ୍ୟ ସେଇଠି ଅଛି। ପ୍ରତ୍ୟେକ ରାମନବମୀ ଓ ହନୁମାନ ଜୟନ୍ତୀରେ କିଛି ନା କିଛି ସେଠି ଝାମେଲା ହୁଏ। କିଏ ଝାମେଲା କରେ ତାହା ରାଜ୍ୟବାସୀ ଜାଣିଛନ୍ତି। ବର୍ତ୍ତମାନର ବିରୋଧୀ ଦଳର ନେତା। ଏଇଟା ଆଜିକା କଥା ନୁହେଁ, ବିଗତ 20 ବର୍ଷ ହେବ ଏମିତି କରିଆସୁଛନ୍ତି ବୋଲି କହିଛନ୍ତି ବିଜେଡି ନେତା ପ୍ରତାପ ଦେବ। ପ୍ରତାପ ଦେବ କହିଛନ୍ତି, ହନୁମାନ ଜୟନ୍ତୀ ଓ ରାମନବମୀରେ ସେଠାରେ ଅସାମାଜିକ କାର୍ଯ୍ୟକ୍ରମ କରି ହିନ୍ଦୁ ମୁସଲିମ ଟେନସନ ବା ସାମ୍ପ୍ରଦାୟିକ ଟେନସନ କିଏ ସୃଷ୍ଟି କରୁଛି? ନିଜେ ପୂଜାରୀ ବାବୁ ଅଛନ୍ତି ସେଠାକାରେ, ସେ ନିଜେ କୁହନ୍ତି, ବିଗତ 15 ବର୍ଷ ହେବ ଯେଉଁ ଟେନସନ ହେଉଛି, କ'ଣ ବିଜେଡି କରାଉଛି କି? କେବଳ ବିଜେପି ହିଁ ଏସବୁ କରାଉଛି। ଗଣମାଧ୍ୟମ ପାଖରେ ବି ତାହାର ଶହ ଶହ କ୍ଲିପିଂ ଥିବ। ଜୟନାରାୟଣ ମିଶ୍ର ଏଥର ନଥିଲେ ମଧ୍ୟ ସେ ଯେଉଁ ସଂସ୍ଥା ତିଆରି କରିଛନ୍ତି, ସେମାନେ ଏପରି କରୁଛନ୍ତି। କିନ୍ତୁ ବିଜେଡ଼ିର ସ୍ପଷ୍ଟ ଆଭିମୁଖ୍ୟ, ଯିଏ ବି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି କିମ୍ବା ଉସ୍କାଉଛି, ସେ ବିଜେଡି, ବିଜେପି କିମ୍ବା କଂଗ୍ରେସ ଅଥବା ଯେକୌଣସି ଦଳର ହୋଇଥାନ୍ତୁ ନା କାହିଁକି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଇନକୁ ତା କାମ କରିବା ପାଇଁ ଦିଆଯାଉ ବୋଲି କହିଛନ୍ତି ପ୍ରତାପ କେଶରୀ ଦେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।